Welcome to Odia Tech Guru official YouTube channel. Friends, ଆଜିର ଏହି ଭିଡ଼ିଓରେ ଓଡ଼ିଆ ଫଣ୍ଟ କେମିତି ଡାଉନଲୋଡ଼୍ କରିବା ଏବଂ କାଇନମାଷ୍ଟର କେମିତି ୟୁଜ୍ କରିବା ତାହା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓଡ଼ିଆ କଷ୍ଟମ୍ ଫଣ୍ଟ ଡାଉନଲୋଡ଼୍ କରିବା ପାଇଁ କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିବା। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ସର୍ଚ୍ଚ ବାରରେ ଲେଖନ୍ତୁ ଓଡ଼ିଆ କାଲିଗ୍ରାଫି ଫଣ୍ଟ। ଲେଖି ଯେମିତି ସର୍ଚ୍ଚ କରିବେ, କିଛି ୱେବସାଇଟ୍ ଓପେନ୍ ହେବ ଏବଂ କିଛି ୟୁଟ୍ୟୁବ୍ ଭିଡ଼ିଓ। ତ ଦୁଇଟି ଆମେ ୱେବସାଇଟ୍ ୟୁଜ୍ କରିବା। ଗୋଟେ ହେଉଛି TBSR.1 ୱେବସାଇଟ୍କୁ ଯିବା। ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ କିଛି ଫଣ୍ଟ ପ୍ରିମିୟମ୍ ଆଉ କିଛି ଫ୍ରି ବି ଅଛି। ତ ଆମେ ଫ୍ରିକୁ ଡାଉନଲୋଡ଼୍ କରିବା। ତଳକୁ ଟିକେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ବହୁତ ଗୁଡ଼ିଏ ଫଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଫଣ୍ଟକୁ ଡାଉନଲୋଡ଼୍ କରିବା ପାଇଁ ବାସ୍ ଡାଉନଲୋଡ଼୍ ନାଉ ବଟନରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ନାଉ ବଟନ୍ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ମୁଁ ଡାଉନଲୋଡ଼୍ ଏଗେନ୍ରେ କ୍ଲିକ୍ କରିଦେଉଛି। ତ ଚାଲନ୍ତୁ, ମୁଁ ଡିଟେଲ୍ସକୁ ଯାଇକି ଦେଖାଉଛି। ଏଟା ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି। ତ ଦେଖନ୍ତୁ, ଯେଉଁ ବି ଆମେ ଡାଉନଲୋଡ଼୍ କଲେ ତାହା .ttf file ଅଛି। ଆମେ TTF ଫାଇଲ୍କୁ ଡାଇରେକ୍ଟ ପିକ୍ସେଲ୍ ଲ୍ୟାବ୍ କିମ୍ବା କାଇନ୍ ମାଷ୍ଟର ୟୁଜ୍ କରିପାରିବା। ଏବେ ସେକେଣ୍ଡ ୱେବସାଇଟ୍ ବିଷୟରେ ଜାଣିବା। ଟିକେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆଉ ଗୋଟେ ଅଛି oriya.indiatyping.com। ଏହି ୱେବସାଇଟ୍କୁ ଯିବା। ଏହି ୱେବସାଇଟ୍କୁ ଗଲା ପରେ ଏଠି ଟୋଟାଲ୍ ଫ୍ରି ଅଛି। ତ ଏହାଟା ଫ୍ରିରେ ଆମେ ଡାଉନଲୋଡ଼୍ କରିବା। ଦେଖନ୍ତୁ, ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ଟେକ୍ସଟ ଫଣ୍ଟ ଅଛି। ତାକୁ ଆମେ ଡାଉନଲୋଡ଼୍ କରି ପିକ୍ସେଲ୍ ଲ୍ୟାବ୍ ଆପ୍ସରେ ୟୁଜ୍ କରିପାରିବା। ଡାଉନଲୋଡ଼୍ କରିବା ପାଇଁ ବାସ୍ ଡାଉନଲୋଡ଼୍ ଫ୍ରି ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ବି ଅଟୋମେଟିକ୍ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏହି ଫାଇଲ୍ଟି କେଉଁ ଫାଇଲ୍ରେ ଡାଉନଲୋଡ଼୍ ହେଇଛି ଦେଖିବା। ଡାଉନଲୋଡ଼୍କୁ ଯିବା। ଡାଉନଲୋଡ଼୍ ଗଲା ପରେ ତ ଫ୍ରେଣ୍ଡ ଦେଖନ୍ତୁ, ଇଏ .zip ଫାଇଲ୍ରେ ଡାଉନଲୋଡ଼୍ ହେଇଛି। ତ ଏହାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ତ କେମିତି ଏକ୍ସଟ୍ରାକ୍ଟ କରାଯାଏ, ଚାଲନ୍ତୁ ଦେଖିବା। ଯେଉଁ ଜିପ୍ ଫାଇଲ୍କୁ ଡାଉନଲୋଡ଼୍ କରିଛେ, ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ ନିଜ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଓପେନ୍ କରିବା। ଓପେନ୍ କଲା ପରେ ଆଉ ଫୋଲ୍ଡରକୁ ଗଲା ପରେ ଏଠାରେ ଦେଖନ୍ତୁ ଜଗନ୍ନାଥ.zip, ଏହାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ତ ଆମେ ଗୋଟେ ଥର ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଅନକମ୍ପ୍ରେସ୍ କା ବଟନ୍ ଦେଖିବାକୁ ମିଳିବ, ନହେଲେ ଏକ୍ସଟ୍ରାକ୍ଟ ତ ଅପସନ୍ ଦେଖିବାକୁ ମିଳିବ। ତ ଏଠାରେ ଆମେ ଅନକମ୍ପ୍ରେସ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପରେ ଗୋଟେ ଫୋଲ୍ଡର ବନିକି ଆସିଯିବ। ତ ଦେଖନ୍ତୁ, ଜଗନ୍ନାଥ, ଇଏ ହେଉଛି .ttf। ତ ଫ୍ରେଣ୍ଡ, ଏତିକି ହେଲା ପରେ କ'ଣ କରିବା? ଆମେ ଗୋଟେ ଫୋଲ୍ଡର ବନେଇବା, ଠିକ୍ ଅଛି। ଫାଇଲ୍ ମ୍ୟାନେଜରକୁ ଯିବା, କ୍ରିଏଟ୍ ଏ ଫୋଲ୍ଡର। ତାପରେ ଏଠି ଗୋଟେ Pixel Lab font, okay. ଦେଖନ୍ତୁ ଫ୍ରେଣ୍ଡ, ପିକ୍ସେଲ୍ ଲ୍ୟାବ୍ ଫଣ୍ଟ ଫୋଲ୍ଡର ବନେଇବାର ଫାଇଦା କ'ଣ? ଆମେ ଯେତେ ବି ଟେକ୍ସଟ ଫଣ୍ଟକୁ ଡାଉନଲୋଡ଼୍ କରିବା, ତାକୁ ଆମେ ପିକ୍ସେଲ୍ ଲ୍ୟାବ୍ ଫଣ୍ଟ ଫୋଲ୍ଡରରେ ରଖିବା, ତାକି ଆମେ ବହୁତ ଇଜିଲି ତାକୁ ପିକ୍ସେଲ୍ ଲ୍ୟାବ୍ କିମ୍ବା କାଇନ୍ ମାଷ୍ଟର ୟୁଜ୍ କରିପାରିବା, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଯାହା ବି ଏବେ ଡାଉନଲୋଡ଼୍ କଲେ ତାକୁ ଜଗନ୍ନାଥ, ଇଏ TF file ଅଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଭ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଣ୍ଟରନାଲ୍ ଷ୍ଟୋରେଜ୍, ପିକ୍ସେଲ୍ ଲ୍ୟାବ୍ font, ତାପରେ ପେଷ୍ଟରେ କ୍ଲିକ୍ କରିଦେବା। ଓଡ଼ିଆ କଷ୍ଟମ୍ ଫଣ୍ଟ କେମିତି ଡାଉନଲୋଡ଼୍ କରାଯାଏ, ତାକୁ କେମିତି ଏକ୍ସଟ୍ରାକ୍ଟ କରାଯାଏ, ତାହା ବି ଜାଣିଲେ। ଏବେ କେମିତି ୟୁଜ୍ କରିବା ପିକ୍ସେଲ୍ ଲ୍ୟାବ୍ ଆପ୍ସରେ, ତାକୁ ଜାଣିବା। ସେଥିପାଇଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପେନ୍ କରିବା। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣମାନେ ପ୍ରିମିୟମ୍ ଫଣ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, କେମିତି ଫଣ୍ଟ ଏଡ଼୍ କରିବା ପିକ୍ସେଲ୍ ଲ୍ୟାବ୍ ଆପ୍ସରେ ଜାଣିବା। ସେଥିପାଇଁ ଟେକ୍ସଟ, ଯେକୌଣସି ଗୋଟେ ଟେକ୍ସଟ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ତାପରେ ଟେକ୍ସଟ ବଟନ୍ରେ କ୍ଲିକ୍ କରିବା। ଟେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହା ବି ଲେଖିବାର ଅଛନ୍ତି, ଯାହା ବି ଟାଇପ୍ କରିବାର ଅଛି, ଆପଣ ଟାଇପ୍ କରିପାରିବେ, ଠିକ୍ ଅଛି। ତ ମୁଁ କ୍ୟାନସଲ୍ କରୁଛି, ମୁଁ ଅଲରେଡ଼ି ଏଡ଼୍ କରିସାରିଛି। ତାପରେ ଏ ସେକ୍ସନକୁ ଯିବେ। ତଳେ ଦେଖନ୍ତୁ, ଏର ବଟନ୍ ଅଛି, ଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଏଠାରେ ଗୋଟେ ଫଣ୍ଟର ଅପସନ୍ ଅଛି, AB font, ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ମାଇ ଫଣ୍ଟ ସେକ୍ସନକୁ ଯିବା। ତାପରେ ଦେଖନ୍ତୁ, ଉପରେ ଦୁଇଟା ଅପସନ୍ ଅଛି, ଗୋଟିଏ ପ୍ଲସ୍, ଟି ପ୍ଲସ୍, ଆଉ ଗୋଟେ ହେଉଛି ଫୋଲ୍ଡର ପ୍ଲସ୍। ଟିର ମାନେ ହେଉଛି ଫ୍ରେଣ୍ଡ, ଗୋଟେ ଗୋଟେ କରି ଆମେ ଯେଉଁ ଫଣ୍ଟ ଡାଉନଲୋଡ଼ କରୁଛୁ ତାକୁ ଏଡ଼୍ କରିବା। ଆଉ ଫୋଲ୍ଡର ମାନେ ଗୋଟେ ଥରେ ଫୋଲ୍ଡରକୁ ସିଲେକ୍ଟ କଲା ପରେ ଅଟୋମେଟିକ୍ ଯେତେ ଫଣ୍ଟ ଆମେ ସେଇ ଫୋଲ୍ଡରରେ ରଖିବା, ତା ଅଟୋମେଟିକ୍ ଫେଚ୍ ହେଇକି ଏଠାରେ ଶୋ କରିବ, ଠିକ୍ ଅଛି। ତ ଆମେ କ'ଣ କରିବା? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା, ଫୋଲ୍ଡର। ତାପରେ ଏଠି ହେଉଛି ପିକ୍ସେଲ୍ ଲ୍ୟାବ୍, ଯେଉଁ ଆମେ ପିକ୍ସେଲ୍ ଲ୍ୟାବ୍ ଫଣ୍ଟ ଫୋଲ୍ଡରକୁ ସିଲେକ୍ଟ କରିବା, ଠିକ୍ ଅଛି। ମୁଁ ଅଲରେଡ଼ି ସିଲେକ୍ଟ କରିସାରିଛି। ଦେଖନ୍ତୁ, ବହୁତ ଗୁଡ଼ିଏ କଷ୍ଟମ୍ ଫଣ୍ଟ ମୁଁ ଅଲରେଡ଼ି ସିଲେକ୍ଟ କରିସାରିଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣ କଷ୍ଟମ୍ ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଏବେ ଯେତେ ବି କଷ୍ଟମ୍ ଫଣ୍ଟ ଡାଉନଲୋଡ଼ କରିବେ, ତାକୁ ପିକ୍ସେଲ୍ ଲ୍ୟାବ୍ ଫୋଲ୍ଡରରେ ଏଡ଼୍ କରିବେ, ଠିକ୍ ଅଛି। ତ ଅଟୋମେଟିକ୍ ଆପଣଙ୍କ ଏହି ଫଣ୍ଟ କଷ୍ଟମ୍ ଫଣ୍ଟରେ ଶୋ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ରୋଜଗାର ଯେଉଁ ଫଣ୍ଟଟି ଅଛି, କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତା ସହିତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ କେଉଁ ଟପିକ୍ରେ ଦରକାର, ତାହା ବି କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।